ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେଳ ଷ୍ଟେସନ ପ୍ଲାଟଫର୍ମରୁ ୧୬ କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ରାୟଗଡ଼ା ରେଳ ଷ୍ଟେସନର ୫ ନମ୍ବର ପ୍ଲାଟଫର୍ମଠାରେ ଜଣେ ଯୁବକଙ୍କୁ ୧୬ କେଜି ୪୦୦ ଗ୍ରାମ ଗଞ୍ଜେଇ ସହିତ ଜବତ କରିଛି ରେଳ ବିଭାଗ ଜିଆର୍ପି ଓ ଆରପିଏଫ୍ ପୋଲିସ। ଗିରଫ ଯୁବକ ଜଣକ ହେଲେ କାଶୀପୁର ବ୍ଲକ ଟିକିରି ଥାନାର ପଙ୍କଜ ମାଝୀ, ବୟସ ୨୪। ଘଟଣାର ପ୍ରକାଶ ଯେ ମଙ୍ଗଳବାର ଜିଆର୍ପି ଓ ଆରପିଏଫ୍ ପୋଲିସ ସମେତ ଡଗ୍ ସ୍କ୍ୱାଡ୍ ରେଳ ଷ୍ଟେସନ ଯାଞ୍ଚ କରୁଥିବା ବେଳେ ୫ ନମ୍ବର ପ୍ଲାଟଫର୍ମରେ ଟ୍ରେନ୍କୁ ଅପେକ୍ଷା କରିଥିବା ପଙ୍କଜଙ୍କ ଉପରେ ସନ୍ଦେହ ସୃଷ୍ଟି ହେଲା। ଫଳରେ ପୋଲିସ ପଙ୍କଜକୁ ପଚରାଉଚରା କରିଥିଲା। ପଙ୍କଜଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ତାଙ୍କ ବ୍ୟାଗ୍ ଯାଞ୍ଚ କରାଯାଇଥିଲା। ଉକ୍ତ ବ୍ୟାଗ୍ ଯାଞ୍ଚ ବେଳେ ପଙ୍କଜଙ୍କ ବ୍ୟାଗ୍ରୁ ଗଞ୍ଜେଇ ବାହାରିଥିଲା। ଏହି ଗଞ୍ଜେଇ ନେଇ ପଙ୍କଜ ରାୟପୁର ଯିବାକୁ ବାହାରିଥିବା ପଚରା ଉଚରାରୁ ଜଣାପଡ଼ିଛି। ପଙ୍କଜକୁ ଗିରଫ କରିବା ସହିତ ଉକ୍ତ ଗଞ୍ଜେଇ ଜବତ କରାଯାଇଛି। ଉକ୍ତ ସମୟରେ ସେଠାରେ GRP IIC Bijay Kumar Beg, SI A Nayak, ASI Manik Chandra ଗୌଡ଼ଙ୍କ ସମେତ ଆରପିଏଫ୍ ଏଏସ୍ଆଇ ବିନୋଦ କୁମାର, ରମେଶ କନ୍ଧପାଣି ଓ ଡଗ୍ ସ୍କ୍ୱାଡ୍ର ବିକେ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।